ଦଶମ ଶ୍ରେଣୀର ଜ୍ୟାମିତିର ସାଦୃଶ୍ୟ ପାଠକୁ ସମସ୍ତଙ୍କୁ ସ୍ୱାଗତ। ଏଥିରେ ଆଜି ଆମେ ଉପାଦ୍ୟ 1 ପଢ଼ିବା। ଉପାଦ୍ୟ 1 ଜାଣିବା ଆଗରୁ ଆମେ କିଛି ପୂର୍ବଜ୍ଞାନ ରଖିଥିବା, ଆଉ ସେ ପୂର୍ବଜ୍ଞାନ ଭିତରେ ସମସ୍ତେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଭୂମି ଗୁଣନ ଉଚ୍ଚତା। ଯଦି ବି ଭୂମି, ଏଚ୍ ଉଚ୍ଚତା, ହାଫ୍ ବି ଏଚ୍। ତେଣୁ ଏହି କ୍ଷେତ୍ରଫଳ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଆମେ ଅନୁପାତ ବାହାର କରୁଛୁ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆଉ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ half B1 H1 by half B2 H2। ବର୍ତ୍ତମାନ ଆମେ ଚିନ୍ତା କରିବା, ଯଦି ଦୁଇଟା ତ୍ରିଭୁଜର ଭୂମି ସମାନ ହେଇଯାଏ, ଅର୍ଥାତ୍ B1 B2 ସମାନ ହେଇଯାଏ, ତାହେଲେ କଟିଯିବ, ହାଫ୍ ହାଫ୍ କଟିଯିବ, H1 by H2। ଅର୍ଥାତ୍ ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାମାନଙ୍କର ଅନୁପାତ ସହିତ ସମାନ ହେବ। ଠିକ୍ ସେହିପରି ଯଦି ଉଚ୍ଚତା ସମାନ ହେଇଯାଏ, H1 H2 ସମାନ ହେଇଯାଏ, ତାହେଲେ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିମାନଙ୍କର ଅନୁପାତ ସହିତ ସମାନ ହେବ। ଯେତେବେଳେ ଆମେ କୌଣସି ଦୁଇଟି ତ୍ରିଭୁଜ, ଯେକୌଣସି ଦୁଇଟି ତ୍ରିଭୁଜ ଯଦି ଏକା ଭୂମି ଉପରେ ଥିବେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ସମାନ ହେଇଥିବ, ତାହେଲେ ସେଇ ପାଖରେ ଉଚ୍ଚତା ମାନେ ଅଟୋମେଟିକାଲି ସମାନ ହେଇଯିବେ ଏବଂ କ୍ଷେତ୍ରଫଳର ଅନୁପାତ ଭୂମିମାନଙ୍କର ଅନୁପାତ ସହିତ ସମାନ ହେଇଯିବ, ଯାହାକି ଆମେ ଉପାଦ୍ୟ 1ରେ ପ୍ରୟୋଗ କରୁଛୁ। ପୁଣି ଥରେ, ଯେତେବେଳେ ସମାନ ସରଳରେଖା ଉପରେ ଦୁଇଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ଯଦି ଗୋଟିଏ ହେଲା, ଅର୍ଥାତ୍ ଉଚ୍ଚତା ସମାନ ହେଇଯିବ, ତାହେଲେ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିମାନଙ୍କର ଅନୁପାତ ସହିତ ସମାନ ହେବ। ଠିକ୍ ସେମିତି ଆମେ ଯଦି ଦୁଇଟି ସମାନ୍ତର ରେଖା ମଧ୍ୟରେ ଯଦି ଦୁଇଟା ତ୍ରିଭୁଜ ଅଛି, ତାହେଲେ ସେମାନଙ୍କର ଉଚ୍ଚତା ସମାନ ହେଇଯିବ ଏବଂ ଯଦି ସେମାନେ ସମାନ ଭୂମି ବିଶିଷ୍ଟ ହୁଅନ୍ତି, ଯଦି ସେମାନେ ସମାନ ଭୂମି ବିଶିଷ୍ଟ ହୁଅନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହେଇଯିବ। ଅର୍ଥାତ୍ ଏକା ଭୂମି ଏକା ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହେବ। ତେବେ ଏ ଦୁଇଟା ତଥ୍ୟକୁ ଯଦି ଆମେ ଠିକ୍ ଭାବରେ ବୁଝିଥିବା, ତାହେଲେ ଉପାଦ୍ୟ 1ରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଆଉ ଟିକେ ଦେଖିନିଅ। ଦେଖ, ଏଇ ପାଖରେ ଗୋଟେ ତ୍ରିଭୁଜ ଦିଆହେଇଛି, AXY ତ୍ରିଭୁଜ ଆଉ BXY ତ୍ରିଭୁଜ। ଆମେ ସବୁବେଳେ ଭୂମିକୁ ତଳପଟେ ଚିନ୍ତା କରିଥାଉ ପିଲାମାନେ, କିନ୍ତୁ ଏଇ ପାଖରେ ତ୍ରିଭୁଜର ଭୂମିକୁ ଆମେ AX ଆଉ BX ଚିନ୍ତା କରିବା। ତାହେଲେ AXY ତ୍ରିଭୁଜ ଆଉ BXY ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଉଛି Y। ତେଣୁ ଲମ୍ବଟେ ଅଙ୍କନ କଲେ ଦୁଇ ଜଣଙ୍କ ପାଇଁ ଉଚ୍ଚତା ସମାନ ହେଇଯିବ। Y2 ଏ ପାଖରେ X ଭିତରେ ଲମ୍ବଟେ ଆସିଯିବ। ତେଣୁ AXY ତ୍ରିଭୁଜର କ୍ଷେତ୍ରଫଳ ଆଉ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ନିଶ୍ଚିତ ଭାବରେ ଭୂମିମାନଙ୍କ ଅନୁପାତ ହେବ AX by BX। ଠିକ୍ ସେମିତି XYCB ଏ ଚତୁର୍ଭୁଜ, ଏଇ ପାଖରେ ଯଦି XY ସମାନ୍ତର BC ହୁଏ, XY ସମାନ୍ତର BC ହୁଏ, ଅର୍ଥାତ୍ BC XY ସମାନ୍ତର ରେଖା ଭିତରେ XYB ତ୍ରିଭୁଜ ଆଉ XYC ତ୍ରିଭୁଜ ଯଦି ଅଛି, ତାହେଲେ BXY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଅର୍ଥାତ୍ ଆମେ ଉପାଦ୍ୟ 1ରେ ଏଇ ଦୁଇଟି ତଥ୍ୟକୁ ଯଦି ଠିକ୍ ଭାବରେ ବୁଝିଥିବା, ତାହେଲେ ଉପାଦ୍ୟକୁ ମୋର ପରବର୍ତ୍ତୀ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଦେଖି କେବଳ ଚିତ୍ରକୁ ଦେଖି ଉପାଦ୍ୟ 1କୁ ବୁଝିବାକୁ ଚେଷ୍ଟା କର।